ଚମକାଇଦେଲା ସୁପରମୁନ୍। ଗତକାଲି ଅର୍ଥାତ୍ ଅକ୍ଟୋବର 17 ତାରିଖ 2024 ମସିହାର ତୃତୀୟ ସୁପରମୁନ୍ ଦେଖାଯାଇଛି। ଗତକାଲିର ସୁପରମୁନ୍ 2024 ମସିହାର ସବୁଠାରୁ ବଡ଼ ସୁପରମୁନ୍ ଅଟେ। ଭାରତୀୟ ସମୟ ସନ୍ଧ୍ୟା 5ଟା 56ରେ ଏହା ସବୁଠାରୁ ବଡ଼ ଦେଖାଯାଇଥିଲା। ଏହା ଗୋଟିଏ ବିରଳ ତଥା ସୁନ୍ଦର ମହାଜାଗତିକ ଦୃଶ୍ୟ, ଯାହାକୁ କି ଖାଲି ଆଖିରେ ଓଡ଼ିଶା ତଥା ଭାରତର ସବୁ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଯଦି ଚନ୍ଦ୍ର ଆମଠାରୁ 3.60 ଲକ୍ଷ କିଲୋମିଟର ବା ତାଠାରୁ ନିକଟତର ଥିବା ସମୟରେ ଗୋଟିଏ ପୂର୍ଣ୍ଣମୀ ପଡ଼ିଥାଏ, ତାହେଲେ ସେ ଚନ୍ଦ୍ରକୁ ସୁପରମୁନ୍ କୁହାଯାଏ, କାରଣ ସେ ସମୟରେ ତାହା ଆମକୁ ବଡ଼ ଆଉ ଉଜ୍ଜ୍ୱଳ ଦେଖାଯାଏ। ପ୍ରାୟ ପ୍ରତ୍ୟେକ ବର୍ଷ ଏହି ଘଟଣା ଘଟୁଛି। ତେବେ 2024 ମସିହାରେ ଚାରିଟି ସୁପରମୁନ୍ ସିରିଜର ପ୍ରଥମ ସୁପରମୁନ୍ ଅଗଷ୍ଟ 19ରେ ଦେଖାଯାଇଥିଲା। 2024 ମସିହାର ଶେଷ ସୁପରମୁନ୍ ଆସନ୍ତା ନଭେମ୍ବର ମାସ 15 ତାରିଖରେ ଦେଖାଯିବ। ତେବେ ଆସନ୍ତାକାଲି ଦେଖିବାକୁ ମିଳିଥିଲା ଏହି ମହାଜାଗତିକ ଦୃଶ୍ୟ ଏବଂ ସୁପର ମୁନ୍ ଦେଖାଯାଇଥିଲା ଆକାଶରେ। ଦେଶର ବିଭିନ୍ନ ସ୍ଥାନରୁ ଏହି ଚିତ୍ର ଆସିଛି। ଦିଲ୍ଲୀ କୁହନ୍ତୁ, ଓଡ଼ିଶା କୁହନ୍ତୁ, ସବୁଆଡ଼େ ଏହି ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ କେତେ ଉଜ୍ଜ୍ୱଳ ଦେଖାଯାଉଥିଲା। ଗତକାଲି ଯଦି ଦେଖିବା ତାହେଲେ ଚନ୍ଦ୍ର ଆକାଶରେ ସୁପର ମୁନ୍ ଗତକାଲି ଦେଖିଥିଲା ଏବଂ ସମସ୍ତଙ୍କୁ ଏହି ସୁପର ମୁନ୍ ଚମକାଇ ଦେଇଥିଲା। ଅକ୍ଟୋବର 17 ତାରିଖରେ 2024 ମସିହାର ତୃତୀୟ ସୁପର ମୁନ୍ ଦେଖିବାକୁ ମିଳିଥିଲା। ଭାରତୀୟ ସମୟ ସନ୍ଧ୍ୟା 5ଟା 56 ମିନିଟ୍ରେ ଏହି ଚନ୍ଦ୍ର ସବୁଠୁ ବଡ଼ ଦେଖାଯାଇଥିଲା। ଶ୍ରୀମନ୍ଦିର ନିକଟରୁ ଚନ୍ଦ୍ରର ଏ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି ଯେ ଗୋଟିଏ ପଟେ ଶ୍ରୀମନ୍ଦିରର ନେତ ଏବଂ ଆଉ ଗୋଟିଏ ପଟେ ଜହ୍ନ ରହିଛି। ତେବେ ଉଜ୍ଜ୍ୱଳ ଦେଖାଯାଉଛି ଏବଂ ବଡ଼ ଦେଖାଯାଉଛି ସୁପର ମୁନ୍, ଏହି ମହାଜାଗତିକ ଦୃଶ୍ୟ।